ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome କରୁଛି। ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଆ ଅଥେଣ୍ଟିକ୍ ବଡ଼ିର ରେସିପି। ବଡ଼ି ତ ବହୁତ ପ୍ରକାରର ଥାଏ, ଲିଆ ବଡ଼ି, ରାଶି ବଡ଼ି, ଆଳୁରେ ତିଆରି ବଡ଼ି। ତ ତା ଭିତରୁ ଆମେ ଆଜି ବନେଇବା ପାଣି କଖାରୁରେ ତିଆରି ବଡ଼ି। ପାଣି କଖାରୁରେ ତିଆରି ବଡ଼ି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତା ଛଡ଼ା ବଡ଼ି ବି ଯେକୌଣସି ତରକାରୀରେ ଆଡ଼୍ ହେଉ, ତା'ର ଟେଷ୍ଟ କିଛି ଅଲଗା ଥାଏ। ବାହାଘର ହେଉ କିମ୍ବା ବ୍ରତଘର, ଆମେ ବଡ଼ିରୁ ହିଁ ଅନୁକୂଳ କରେ। ତ ସେଇଟା ଗୋଟେ ଟ୍ରେଡ଼ିସନାଲ୍ ମଧ୍ୟ। ତ ଚାଲନ୍ତୁ ଆମେ ସେଇ ପାଣି କଖାରୁ ତିଆରି ବଡ଼ିକୁ କିଭଳି ପ୍ରୋସେସ୍ରେ ବନାଉଛେ ଦେଖିନେବା।
ଦେଖନ୍ତୁ, ବିରି ଆଉ ପାଣି କଖାରୁରେ ତିଆରି ବଡ଼ି ତିଆରି କରିବା ପାଇଁ ମୁଁ ଏଠି 2 କେଜି ବିରିକୁ 6-7 ଘଣ୍ଟା ଧରିକି ଭିଜେଇ ନେଇଥିଲି। ଏବେ ମୁଁ ତା ଦେହରୁ ତାକୁ ଧୋଇଥିଲି, 2-3 ଥର ଧୋଇବେ, ଧୋଇକି 6-7 ଘଣ୍ଟା ଧରିକି ଭିଜେଇ ଦେବେ। ଏବେ ଦେଖନ୍ତୁ, ତା ଦେହରୁ ପାଣି ବାହାର ନିଗାଡ଼ି ନେଇକି ସବୁ ତାକୁ ଗ୍ରାଇଣ୍ଡ କରିଦେବେ। ଆପଣ ଯେତେବେଳେ ଗ୍ରାଇଣ୍ଡ କରିବେ, ଦେଖିବେ ଅଧିକା ପାଣି ଦେବେନି, ଯେତେ ସମ୍ଭବ ଆପଣ କମ୍ ପାଣି ଦେଇକି ବିରିକୁ ଗ୍ରାଇଣ୍ଡ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଅଧିକା ପାଣି ଦେବେନି ବିଲକୁଲ ବି। ଦେଖନ୍ତୁ, ସବୁ ବିରିକୁ ମୁଁ ଏମିତି ଗ୍ରାଇଣ୍ଡ କରିନେଇଛି। ଆଉ ବେଶୀ ପାଣି ପାଣି କରିକି ଗ୍ରାଇଣ୍ଡ କରିବେନି, ତାକୁ ଟିକେ ଏମିତି ଏମିତି ଥିକ୍ ରଖିକି ବାଟିବେ। ଆଉ ଏହାକୁ ବିରିକୁ ଗ୍ରାଇଣ୍ଡ କରିସାରିକି ଆପଣ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବେ, କିମ୍ବା ତାକୁ ବିରି ଯେହେତୁ ବଡ଼ି ଆମେ ସକାଳେ ପକାଉ, ତ ତେଣୁ ଆପଣ ରାତିରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଫୁଲ୍ ନାଇଟ୍ ମଧ୍ୟ ରଖିପାରିବେ। ତ 2 କେଜି ବିରି ପାଇଁ ମୁଁ ଏଠି 1 କେଜି ପାଣି କଖାରୁ ନେଇଛି। ଦେଖନ୍ତୁ, ପାଣି କଖାରୁ ଏଇ ଯେଉଁ ମଞ୍ଜି ଗୁଡ଼ାକ ତାକୁ ଅଲଗା କରିକି ବାହାର କରିନେବେ, କାହିଁକିନା ମଞ୍ଜିରେ ମଧ୍ୟ ମଞ୍ଜି ବଡ଼ି ଗୋଟେ ଦିଆଯାଏ। ଆଉ ପାଣି କଖାରୁର ଏ ମାଂସଳ ସାଇଡ଼ଟାକୁ ଗୋଟେ ସାଇଡ଼୍ କରିକି ବାହାର କରିନେବେ। ଆପଣ ଚାହିଁଲେ କୋରିରେ କୋରଣୀରେ କୋରି ପାରିବେ, ନହେଲେ ଛୋଟ ଛୋଟ ପିସ୍ ଖଣ୍ଡ କରିକି ତାକୁ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ପାଣି କଖାରୁକୁ ମୁଁ ସବୁ ଗ୍ରାଇଣ୍ଡ କରିନେଇଛି ଭଲ ଭାବରେ। ଏବେ ତାକୁ ଗୋଟେ ସଫା କପଡ଼ା ଦେଇକି ତା ଭିତରେ ସବୁ ଢାଳିଦେବା ଆଉ ତାକୁ ଭଲ ଭାବରେ ଛାଣି ମାନେ ଚିପୁଡ଼ି ନେବା। ଏହାକୁ ଆପଣ ଏମିତି ସଫା କପଡ଼ାରେ ଗୋଟେ ରଖିଦେଇକି ତାକୁ ପୁରା ଓଭରନାଇଟ୍ ଏମିତି ପୁରା ଓଭରନାଇଟ୍ ଟଙ୍ଗେଇକି ରଖିଦେବେ, ନହେଲେ ଗୋଟେ ପଥର ଏହା ଉପରେ ଲଦିକି ରଖିଦେବେ, ଯାହାଫଳରେ ଧୀରେ ଧୀରେ ସବୁ ପାଣି ରିଲିଜ୍ ହେଇଯିବ ଆଉ ମୋର ବଡ଼ି ପାଇଁ ପାଣି କଖାରୁ ପୁରା ରେଡ଼ି ହେଇଯିବ।
ବଡ଼ି ପାଇଁ ମୋର ବିରି ବଟା ପୁରା ରେଡ଼ି ହେଇଯାଇଛି। ଏଠି ମୁଁ ଦେଖନ୍ତୁ, ଜିରାକୁ ଭାଜିକି ହାଲକା ତାକୁ ଏମିତି ଦରଦରା କରିକି ପେଶି ନେଇଛି। ଆଉ ଗୋଟେ ଲଙ୍କା ଗୁଣ୍ଡ ନେଇଛି, ଅଦା ବଟା ଆଉ କିଛି ଧଳା ରାଶି ନେଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ବାଉଲରେ ଗୋଟେ ଛୋଟ ଜାଗାରେ ଆମେ ବିରି ବଟାକୁ 3-4 ମିନିଟ୍ କଣ୍ଟିନ୍ୟୁଅସଲି ଏମିତି ଫେଣିବା। ଆଉ ଫେଣିଲା ବେଳେ ଧ୍ୟାନ ଦେବେ, ଗୋଟେ ଡିରେକ୍ସନରେ ହିଁ ଫେଣିବେ। ଫେଣି ଫେଣି ଆପଣ ଯେତେବେଳେ ଜାଣିବେ ବିରି ବଟା ଆମର ବଡ଼ି ପାଇଁ ପୁରା ରେଡ଼ି ହେଇଯାଇଛି, କେମିତି ଜାଣିବେ ନା, ଗୋଟେ ବାଉଲରେ ପାଣି ରଖିବେ ଆଉ ପାଣିରେ ହାଲକା ଅଳ୍ପ ଟିକେ ବିରି ବଟାକୁ ପକାଇବେ। ଯେତେବେଳେ ଜାଣିବେ ବିରି ବଟା ମୋର ସବୁ ଭାସି ଯାଉଛି, ସେତେବେଳେ ଜାଣିବେ ବଡ଼ି ପାଇଁ ପୁରା ବିରି ବଟା ରେଡ଼ି ହେଇଯାଇଛି। ଆଉ ତାପରେ କ'ଣ କରିବେ ନା, ବିରି ବଟାକୁ ଦେଖିକି ଅଳ୍ପ ଅଦା ଆଡ଼୍ କରିବେ। ଅଳ୍ପ ପାଣି କଖାରୁ, ଆପଣ ଯେତିକ ପାଣି କଖାରୁ ନେଇଥିବେ ସବୁକୁ ଭାଗ ଭାଗ କରିକି ବିରିକୁ ଦେଖିକି ସେଇ ଅନୁସାରେ ଆଡ଼୍ କରିକି ଗୋଳେଇବେ। ଜିରା ଗୁଣ୍ଡ କିଛି ଆଡ଼୍ କରିନେବେ ଆଉ ଲଙ୍କା ଗୁଣ୍ଡ ଅଳ୍ପ ଦେବେ। ଆପଣ ଯେମିତି ଲଙ୍କା ଚାହୁଁଥିବେ ସେମିତି ଲଙ୍କା ଗୁଣ୍ଡ ଦେବେ। ଆଉ ତାକୁ ଭଲ ଭାବରେ ପୁଣି ଆଉ 2-3 ମିନିଟ୍ ଫେଣି ନେବେ। ଜିରା ଆଡ଼୍ କରିସାରିକି 2 ମିନିଟ୍ ଫେଣିଲା ପରେ ଏବେ ତା ଦେହରେ ଆପଣମାନେ ଚାହିଁଲେ ଧଳା ରାଶି ଆଡ଼୍ କରିପାରିବେ, ଏଇଟା ଅପସନାଲ୍ ଅଛି। ଆଉ ଟିକେ ଫେଣି ନେବେ। ବିରିକୁ ଆପଣ ବିରି ବଟାକୁ ଯେତେ ଭଲ ଫେଣିବେ, ବିରି ଆମର ବଡ଼ି ଆମର ସେତେ ସଫ୍ଟ ବନିବ ଆଉ ଧଳା ମଧ୍ୟ ଦେଖାଯିବ।
ଏବେ ଆମର ବଡ଼ି ପକାଇବା ପାଇଁ ବିରି ବଟା ପୁରା ରେଡ଼ି ହେଇଯାଇଛି। ଏବେ ବଡ଼ି ପକାଇବା। ଏଇଭଳି ପ୍ରୋସେସ୍ରେ ଗୋଟେ ପରେ ଗୋଟେ ବିରି ବଟାକୁ ଆପଣ ଏମିତି ବଡ଼ି ସେପ୍ର ଦେଇକି ପକାଇ ଚାଲିବେ।
ମୋବାଇଲ ଲାଗିବ।
ଏଇଭଳି ପ୍ରୋସେସ୍ରେ ଆମେ ସବୁ ବଡ଼ି ଗୁଡ଼ିକ ପକାଇ ନେଇଛେ। ଏହାକୁ 2-3ଟି ଖରାରେ ପୁରା ଶୁଖେଇଦେବା।
ତ ଦେଖନ୍ତୁ, 2-3ଟା ଖରାରେ ମୁଁ ବଡ଼ିକୁ ଭଲ ଭାବରେ ଶୁଖେଇ ନେଇଛି। ଏହାକୁ ମଧ୍ୟ ଆହୁରି 2-3 ଥର ଖରାରେ ଦେବା, କାହିଁକିନା ଆମେ ଏହାକୁ ପୁରା ଗୋଟେ ବର୍ଷ ଧରିକି ଷ୍ଟୋର୍ କରିକି ଯେହେତୁ ରଖିବା, ତେଣୁ ତା ଦେହରୁ ତାକୁ ମାନେ ଭଲ ଭାବରେ ପୁରା ଶୁଖେଇବା, ଯେମିତି ଟିକେ ବି ମଏଶ୍ଚର୍ ନ ରହେ, ନହେଲେ ବଡ଼ି ଆମର ଖରାପ ହେଇଯିବାର ଚାନ୍ସେସ୍ ଅଛି। ତେଣୁ ପୁରା ଭଲ ଭାବରେ ଖରାରେ ଶୁଖେଇକି ଏହାକୁ ଆପଣ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ତ ଦେଖିଲେ ଦର୍ଶକ ବନ୍ଧୁ, ମୁଁ କିଭଳି ପ୍ରୋସେସ୍ରେ ପାଣି କଖାରୁର ବଡ଼ିକୁ ରେଡ଼ି କରିନେଲି। ତ ଆପଣମାନେ ମଧ୍ୟ ଏଇଭଳି ପ୍ରୋସେସ୍ରେ ଘରେ ତିଆରି କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।